ଢୋଲ, ନିଶାନ, ତାସା, ମୃଦଙ୍ଗ ଏ ବାଦ୍ୟ ଆଜିକାଲି ଆପଣ ଆଉ କେଉଁଠି ଶୁଣିବାକୁ ପାଉନଥିବେ, କାରଣ ଏହି କୌଳିକ ବୃତ୍ତି ଆଜି ହଜିଯିବାକୁ ବସିଛି। ଲୋକକଳା, ଲୋକସଂସ୍କୃତି, ଲୋକବାଦ୍ୟକୁ ବଞ୍ଚାଇବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ଉତ୍ସବ ଆୟୋଜନା ସହ କଳାକାରମାନଙ୍କୁ ପ୍ରୋତ୍ସାହିତ କରାଯାଇଛି। ହେଲେ ଏଥିପାଇଁ ଯେଉଁ ବାଦ୍ୟ ଦରକାର, ସେ ବାଦ୍ୟର କାରିଗରମାନେ ଏବେ ଅବହେଳିତ। ତେବେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ କିଛି ମୃଦଙ୍ଗ କାରିଗରର ପରିବାର ଏହି ବୃତ୍ତି ବଞ୍ଚାଇ ରଖିଛନ୍ତି। ସକାଳୁ ସଞ୍ଜ ଯାଏ ସପରିବାର ଏହି କାମରେ ଲାଗିଯାଆନ୍ତି। ଢୋଲ, ନିଶାନ, ତାସା, ମୃଦଙ୍ଗ ପରି ବିଭିନ୍ନ କିସମର ବାଦ୍ୟ ପ୍ରସ୍ତୁତ କରୁଛନ୍ତି। ବାହାରୁ ମାଟିରୁ ପ୍ରସ୍ତୁତ ଝାଞ୍ଜ ଆଣି ତା ଉପରେ ଚମଡ଼ାକୁ କାଟି ଏହିସବୁ ବାଦ୍ୟଯନ୍ତ୍ର ପ୍ରସ୍ତୁତି କରାଯାଏ। ଦିନକୁ ଦିନ ଚମଡ଼ା ମିଳୁନଥିବା ବେଳେ ବାହାର ବଜାରରୁ ଚମଡ଼ା କିଣି ସେମାନେ ବାଦ୍ୟଯନ୍ତ୍ର ତିଆରି କରୁଛନ୍ତି। ହେଲେ ଗତ 2 ବର୍ଷ କରୋନା ଯୋଗୁଁ ମେଳା ମହୋତ୍ସବ, ନାମ ସଂକୀର୍ତ୍ତନ ବନ୍ଦ ହେବା ଫଳରେ ଏହି ବାଦ୍ୟ ସବୁ ଆଉ କଳାକାରମାନେ କିଣୁନାହାନ୍ତି। ଫଳରେ ଏହା ସବୁ ତିଆରି ହୋଇ ଘରେ ବିକ୍ରି ନ ହୋଇ ପଡ଼ି ରହିଛି। ଗୋଟିଏ ବାଦ୍ୟଯନ୍ତ୍ର ତିଆରି କରିବାକୁ 5ରୁ 7 ଦିନ ସମୟ ଲାଗୁଥିବା ବେଳେ ପରିଶ୍ରମ ତୁଳନାରେ ଆବଶ୍ୟକ ଅର୍ଥ ମିଳୁନଥିବା କାରିଗରମାନେ କହିଛନ୍ତି।
ଆଜିକି 3-4 ମାସ ହେଲାନ ଯେନ୍ ପ୍ରକାର ଆମେ ଦୁଃଖ ସୁଖରେ ଅଛୁ, ଆମର ଛୁଆ ପିଲା କୁଟୁମ୍ବ ବାଟୁମ୍ବ ଯେନ୍ତା ପ୍ରକାର ଅଛନ୍, ଆମେ ସେ ପ୍ରକାର ଅଛନ୍। କାଲି ଆମର ତ କିଛି ଚଲିଲା ନାହିଁ କି ବୁଲିଲା ନାହିଁ କି ଖୋଳ ନାହିଁ କି ଖପରା ନାହିଁ, ଯେନ୍ ଜୁହ୍ନା କାମ ଆସିଲେ ବି ଆସିଲା ନାହିଁ କି ଜୁହ୍ନା ନୂଆ କାମ ନେଲେ ନାହିଁ, ସେମିତି ପ୍ରକାର ଏଇଟା ସବୁ ରହିଯାଇଛି। ଆମେ କେମିତି ପ୍ରକାର ଚଲମୁ ବୋଲିକିରି ଆମେ ଗଲା ଭାବି ନି ପାରବାର ସେ କଥାଟା। ବୋଇଲେ ଆମେ ଋଣ ବାଡ଼ି କରିକିରି 2 ପଇସା ଆନିକିରି ଆମେ ସବୁ ଜିନିଷ ହନ୍ତା କରୁଛୁ। ଏ ଯେ ଅଷାଢ଼ ମାସ ଆସିଗଲା, ଅଷାଢ଼ ମାସ ଆସ୍ତେ ଆସ୍ତେ ସବୁ କ୍ଷତି ହେଇଯିବା। ସବୁ କ୍ଷତି ହେଇଗଲେ ଯେନ୍ ଜିନିଷ ଯେନ୍ଟେ ରହିଗଲା ଆମର ଏତେ ଏତେ ସବୁ ନୁକସାନ ହେଇଯିବା। ଆମେ କେନ୍ତା ପ୍ରକାର ଚଲମୁ, କାଣା କରମୁ? ଯେନ୍ ସରକାର ଦେଇଛେ ଯେନ୍ ଚାଉଳ 5-5 କେଜି, ସେ ଚାଉଳ ଖାଇକରି ଆମର କୁଟୁମ୍ବ ପିଲା ରହୁ।
ଯେନ୍ ଦିନ କରୋନା ବାହାରିଲା ସେଦିନ ତ ସରକାର ବି ବନ୍ଦ କରିଦେଲେ। ଆମ ଯଜ୍ଞ, ଦଣ୍ଡ ନୃତ୍ୟ ଯାହା କିଛି ସବୁ ବନ୍ଦ ହେଇଗଲା। ଆମର ଖୋଲ, ମୃଦଙ୍ଗ, ନାଲ, ପଙ୍ଖ, ଡୁବି, ତବଲା ସବୁ ବନ୍ଦ ହେଇଗଲା ଆଜ୍ଞା। ଆର୍ ସରକାର ଯାହା ଦେଉଛି ତାହା ଖାଇକି ନ ରହିଛୁ। କୌଣସି ଜିନିଷ ଗଲାନି, କୌଣସି ଜିନିଷ କରିପାରୁନୁ ନାହିଁ, ଆର୍ ବହୁତ ଦୁଃଖରେ ରହିଛୁ। ଯାହା ଦେଉଛି ତାହା ଖାଇକି ନ ଅଛୁ ଘରେ ଆଜ୍ଞା।
ମୃଦଙ୍ଗ କାରିଗରମାନଙ୍କ ପାଇଁ ଲୋକକଳା, ଲୋକସଂସ୍କୃତି, ଲୋକବାଦ୍ୟ ବଞ୍ଚିପାରିଛି। ହେଲେ ସେହି ବାଦ୍ୟର କାରିଗରମାନଙ୍କୁ କୌଣସି ପ୍ରୋତ୍ସାହନ, ସୁବିଧା ସୁଯୋଗ କିମ୍ବା ଆବଶ୍ୟକ କଞ୍ଚାମାଲ ଯୋଗାଇ ଦିଆଯାଉନାହିଁ, ଯାହାଫଳରେ କେଉଁ ବାପ ଅଜା ଅମଳରୁ କରିଆସୁଥିବା ଏହି କୌଳିକ ବୃତ୍ତି ଦିନକୁ ଦିନ ପ୍ରୋତ୍ସାହନ ଅଭାବରୁ ହଜିଯିବାକୁ ବସିଲାଣି।
ସଂସାରରେ ନାମ ଯଜ୍ଞ କୀର୍ତ୍ତନ ହେଉଥିଲା, ସେଥିପାଇଁ ଆମର ଜୀବିକା ହେଉଛି ଏଇଟା, ଆମେ ପରିପୋଷଣ ହେଉଛୁ। ସେଥିପାଇଁ ବୋଲିକିରି ଆମେ ସାହୁକାରନୁ ଟଙ୍କା କରଜ କରିକରି, କୁମ୍ଭାର ଠାନୁ ହାଣି କିଣିକିରି, ମାରବାଡ଼ିନୁ ସୂତା କିଣିକରି, ଚମଡ଼ା ଗୋଦାମରୁ କିଣିକରି ଆମେ ବହୁତ ଗୁଡ଼ିଏ ଆମେ ବନାବୁନି କରିକରି ନୂଆଟା ବିକୁଁ।
ଲୋକ ସଂସ୍କୃତିକୁ ବଞ୍ଚାଇବା ଉଦ୍ଦେଶ୍ୟରେ କାମ କରୁଥିବା ଏହି ବାଦ୍ୟ କାରିଗରମାନଙ୍କୁ ସରକାରୀ ସୁବିଧା ସୁଯୋଗ ଦିଆଗଲେ ସେମାନେ ଆଗକୁ ଆହୁରି ଉତ୍ସାହିତ ହେବା ସହ ସେମାନଙ୍କ କୌଳିକ ବୃତ୍ତି ବଞ୍ଚିପାରନ୍ତା। ବୌଦ୍ଧରୁ ଭର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।